ସିବିଏସ୍ଇ ଦଶମ ପରୀକ୍ଷାରେ ମାଲକାନଗିରି ଜିଲ୍ଲାରେ ଟପ୍ପର ହୋଇଥିବା ଅମୃତ କୁମାର ପାତ୍ରଙ୍କ ସହ ମୋବାଇଲ ଭିଡିଓରେ କଥା ହୋଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ମାଲକାନଗିରି ଖଇରପୁଟ ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ଅମୃତ ରଖିଛନ୍ତି 95.4% ନମ୍ବର। 5ଟି ସଚିବ ପାଣ୍ଡିଆନ ଅମୃତଙ୍କ ସହ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ରାଜ୍ୟ ପ୍ରଶାସନର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପୁଅ ସହ କଥା ହେବା ପରେ ପରିବାର ଲୋକେ ବି ବେଶ୍ ଖୁସି ହୋଇଛନ୍ତି।
95.4% ରହିଲା, ବହୁତ ଖୁସି ଲାଗୁଛି। ତଥାପି ଆଉ ଟିକେ ଅଧିକ ଆସିଥିଲେ ଭଲ ଲାଗିଥାନ୍ତା। ବହୁତ ଖୁସି ଲାଗିଲା ଏବଂ ଅନରେବୁଲ୍ 5ଟି ସେକ୍ରେଟାରୀ ମଧ୍ୟ ଆମକୁ ଗୁରୁମନ୍ତ୍ର ଦେଲେ ଯେ କିପରି ଭାବେ ଆପଣମାନେ ଜୀବନରେ ସକ୍ସେସ୍ ପାଇପାରିବେ ଏବଂ ଯାହା ବି ଆପଣଙ୍କର ଫ୍ୟୁଚର୍ ଏମ୍ ଅଛି, ଡକ୍ଟର କିମ୍ବା IAS ଯାହା ମଧ୍ୟ ହେବେ, କିପରି ତାହାକୁ ଆଚିଭ୍ କରିପାରିବେ, ସେ ପାଇଁ କିଛି ଗୁରୁମନ୍ତ୍ର ଦେଲେ ମଧ୍ୟ।
ସାର୍ମାନଙ୍କର ଯେଉଁ ଉତ୍ସାହ ଏବଂ ପ୍ରୋତ୍ସାହନ, ସେଥିପାଇଁ ସେ ଆଜି ଏତେ ବାଟ ପହଞ୍ଚିଛି। ଆମେ ତ ବାପା ମା' ସ୍ୱାଭାବିକ ଭାବରେ ଆମର ତ ଇଚ୍ଛା ରହିବ ଆହୁରି ଟିକେ ଭଲ ହଉ। ଆଉ 5ଟି ସଚିବ ମହାଶୟ ଆଜି ଫୋନ୍ କରିଥିଲେ, ମୁଁ ବି ନିଜେ ଥିଲି, ବସିଥିଲି, ଶୁଣୁଥିଲି ଏବଂ ବହୁତ ଇନ୍ସପାୟାରିଂ କଥା ପିଲାଙ୍କୁ କହୁଥିଲେ ଯେ କେମିତି ତୁମେ IAS ପାରିବ, କେମିତି କଲେକ୍ଟର ହେଇପାରିବ, କେମିତି ଡକ୍ଟର ହେଇପାରିବ, କେମିତି ଇଞ୍ଜିନିୟର ହେଇପାରିବ, ଏମିତି ବହୁତ ପ୍ରକାର ଆଡ଼ଭାଇସ୍ ସେ କରିଛନ୍ତି।